Hello everyone, welcome to our channel. ତ ଆଜି ଆମେ ଏ ଭିଡ଼ିଓରେ CHSE Biology 2023 board exam ପାଇଁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଉ କିଛି ଟପିକ୍ ଡିସ୍କସନ୍ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, which sorry dash test is specifically employed to determine the presence of disease causing Salmonella typhi? ଏଇ କ୍ୱେଶ୍ଚନଟା ଆସିଥିଲା CHSE 2013ରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି। ସୋ ମୁଁ ଫାଷ୍ଟ କହିଦେଉଛି ଯେ ଏ ତିନିଟା ଯାକ କ୍ୱେଶ୍ଚିନ୍ର ଆନ୍ସର୍ ସେମ୍ ହେବ। କେମିତି ହେବ ଆମେ ଏବେ ବୁଝିବା। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ରେ ପଚାରିଛି ନା କେଉଁ ଟେଷ୍ଟ କରାଯାଏ ସାଲମୋନେଲା ଟାଇଫି ଯେଉଁଟାକି ଡିଜିଜ୍ କ୍ରିଏଟ୍ କରୁଛି ସେଇଟା ଅଛି ତୁମ ବଡ଼ିରେ ଜାଣିବା ପାଇଁ କେଉଁ ଟେଷ୍ଟ କରାହେଉଛି। ଦେନ୍ ସେକେଣ୍ଡ କ୍ୱେଶ୍ଚିନ୍ରେ ପଚାରିଛି, which test is required to diagnose typhoid? ଟାଇଫଏଡ଼କୁ ଡାୟଗ୍ନୋଜ୍ କରିବା ପାଇଁ କେଉଁ ଟେଷ୍ଟ କରାଯାଏ ବୋଲି ପଚାରିଛି। ସୋ ଏଥିରୁ ତୁମେ ବୁଝିପାରୁଥିବ ଯେ ଯେଉଁ ସାଲମୋନେଲା ଟାଇଫି ଏଇଟା ହେଉଛି ଗୋଟେ ବ୍ୟାକ୍ଟେରିଆଟା। ଏଇ ବ୍ୟାକ୍ଟେରିଆ କେଉଁ ଡିଜିଜ୍ କରୁଛି? ଟାଇଫଏଡ଼୍ କରୁଛି। ସୋ ଫାର୍ଷ୍ଟ କ୍ୱେଶ୍ଚିନ୍ରେ ପଚାରିଲା ନା ସାଲମୋନେଲା ଟାଇଫିର ପ୍ରେଜେନ୍ସ ଅଛି କି ନାହିଁ ଜାଣିବା ପାଇଁ କେଉଁ ଟେଷ୍ଟ କରାହେଉଛି। ସେକେଣ୍ଡ କ୍ୱେଶ୍ଚିନ୍ରେ ତାକୁ ଟିକେ ମୋଡ଼ିଫାଇ କରିଦେଲା ନା ଟାଇଫଏଡ଼୍ ଡିଜିଜ୍ ହେଇଛି ବୋଲି ଡାୟଗ୍ନୋଜ୍ କରିବା ପାଇଁ ବା ଜାଣିବା ପାଇଁ କେଉଁ ଟେଷ୍ଟ କରାଯାଏ। ଠିକ୍ ସେମିତି ଥାର୍ଡ଼ ନମ୍ବର କ୍ୱେଶ୍ଚିନ୍ରେ ପଚାରିଛି, which of the following is specifically employed to determine the presence of Salmonella typhi? ଏଇଟା ଠିକ୍ 1 ନମ୍ବର କ୍ୱେଶ୍ଚିନ୍ ଭଳିଆ, କିଛି ବି ମୋଡ଼ିଫାଇ ନାହିଁ, ବାସ୍ ଏଥିରେ ଅପସନ୍ ଦେଇଦେଇଛି। ତ ଏଇ ତିନିଟା ଯାକର ଆନ୍ସର୍ ସେମ୍ ହେବ। ଆନ୍ସର୍ ହେଉଛି ୱିଡାଲ୍ ଟେଷ୍ଟ। ତ ମୋ ସହିତ ରିପିଟ୍ କର ନା ସାଲମୋନେଲା ଟାଇଫି ହେଉଛି ଗୋଟେ ବ୍ୟାକ୍ଟେରିଆଟା, ସେ ବ୍ୟାକ୍ଟେରିଆ ଡିଜିଜ୍ କରୁଛି ଟାଇଫଏଡ଼୍। ସେ ଯେଉଁ ଟାଇଫଏଡ଼୍ ବା ସାଲମୋନେଲା ଟାଇଫି ତୁମ ବଡ଼ିରେ ଅଛି କି ନାହିଁ ଜାଣିବା ପାଇଁ କେଉଁ ଟେଷ୍ଟ କରାଯାଏ? ୱିଡାଲ୍ ଟେଷ୍ଟ। ଏବେ ଆମେ ଟିକେ ଏଡ୍ସ ବିଷୟରେ ଡିସ୍କସନ୍ କରିବା। ତ ଏଡ୍ସ, AIDS, ୟାର ଫୁଲ୍ ଫର୍ମ ହେଉଛି ଏକ୍ୱାୟାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ୍। ଏଡ୍ସଟା କେମିତି ହେଉଛି? ଗୋଟେ ଭାଇରସ୍ ଦ୍ୱାରା ହେଉଛି। ସୋ ଏଡ୍ସଟା କି ଡିଜିଜ୍ କହିବ ତୁମେ? Viral disease. ଏଇଟା କେମିତି ହେଉଛି? ଗୋଟେ ଭାଇରସ୍ ଦ୍ୱାରା ହେଉଛି। ସେ ଭାଇରସ୍ ନାଁ ହେଉଛି HIV। HIV virus ଦ୍ୱାରା ଏଡ୍ସ ହେଉଛି। ଆଉ HIVର ଫୁଲ୍ ଫର୍ମ ହେଉଛି ହ୍ୟୁମାନ୍ ଇମ୍ୟୁନୋ ଡେଫିସିଏନ୍ସି ଭାଇରସ୍। ଏଇ ଯେଉଁ HIV, ଏଇଟା ହେଉଛି ଗୋଟେ RNA ଭାଇରସଟା। ଏ HIVରେ କ'ଣ ଥିବ? କେଉଁ ଟାଇପ୍ର RNA ଥିବ? ସିଙ୍ଗଲ୍ ଷ୍ଟ୍ରାଣ୍ଡେଡ଼ RNA ଥିବ। ଆଉ ଗୋଟେ ସେଣ୍ଟେନ୍ସ ଅଛି, HIV is treated using a combination of medicines. ଏଇଟା ଗୋଟେ ମେଡ଼ିସିନ ଦ୍ୱାରା ଟ୍ରିଟ୍ କରାଯାଏ ନାହିଁ, ଗୋଟେ କମ୍ବିନେସନ୍ ଅଫ୍ ମେଡ଼ିସିନ ଦ୍ୱାରା ଟ୍ରିଟ୍ କରାଯାଏ, ଯାହାକୁ କି କୁହାଯାଏ anti retroviral therapy. Then next ଆମେ କିଛି ଆଣ୍ଟିବଡ଼ିଜ୍ ବିଷୟରେ କିଛି ଡିସ୍କସନ୍ କରିବା। ତ ପ୍ରିଭିୟସ୍ ଭିଡ଼ିଓରେ ମୁଁ ୟାର କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିଥିଲି, ସେ ଭିଡ଼ିଓଟା ଦେଖିଦେଲେ ବୁଝା ପଡ଼ିଯିବ ଯେ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି। ତ ସେ ଭିଡ଼ିଓର ଲିଙ୍କଟା ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ତ ଦେଖ, ଏଠି ଆମେ ଆଣ୍ଟିବଡ଼ିଜ୍ ବିଷୟରେ ଜାଣିବା ନା ଆଣ୍ଟିବଡ଼ିଜ୍ର ଅନ୍ୟ ନାଁ ହେଉଛି ଇମ୍ୟୁନୋଗ୍ଲୋବୁଲିନ୍ସ। ଇମ୍ୟୁନୋଗ୍ଲୋବୁଲିନ୍ସ ପାଞ୍ଚଟା କ୍ଲାସ୍ର ଥାଏ। ଗୋଟେ ହେଉଛି IgM, IgG, IgA, IgD, IgE। So ଏଠି ଅଛି ସବୁଠୁ ଲାର୍ଜେଷ୍ଟ ଆଣ୍ଟିବଡ଼ି ବା ଇମ୍ୟୁନୋଗ୍ଲୋବୁଲିନ୍। ସବୁଠୁ ଲାର୍ଜେଷ୍ଟ ମିନ୍ସ ସାଇଜ୍ରେ କେଉଁଟା ଲାର୍ଜ? ସାଇଜ୍ରେ ସବୁଠୁ ଲାର୍ଜେଷ୍ଟ ଆଣ୍ଟିବଡ଼ି ହେଉଛି IgM ବା ଇମ୍ୟୁନୋଗ୍ଲୋବୁଲିନ୍ ଏମ୍। ଦେନ୍ ନେକ୍ସଟ ହେଉଛି most abundant antibody present in serum. So most ଏବଣ୍ଡାଣ୍ଟର ଅର୍ଥ ହେଉଛି କ୍ୱାଣ୍ଟିଟିରେ କେଉଁଟା ଅଧିକ ପ୍ରେଜେଣ୍ଟ, ମାନେ କେତେ କ୍ୱାଣ୍ଟିଟିରେ ଅଧିକାରେ କେଉଁ ଆଣ୍ଟିବଡ଼ିଟା ଦେଖାଯାଏ, ସେଇଟା ଆନ୍ସର୍ ହେବ IgG ବା ଇମ୍ୟୁନୋଗ୍ଲୋବୁଲିନ୍ ଜି। ସୋ ଏ ଦୁଇଟାରେ କନଫ୍ୟୁଜ୍ ହେବନି। ସବୁଠୁ ଲାର୍ଜେଷ୍ଟ ଇନ୍ ସାଇଜ୍, ସାଇଜ୍ରେ ସବୁଠୁ କେଉଁଟା ଲାର୍ଜେଷ୍ଟ ଆଣ୍ଟିବଡ଼ି ମାନେ IgM। But ଆମ ବଡ଼ିରେ ସବୁଠୁ ଅଧିକା କ୍ୱାଣ୍ଟିଟିରେ କେଉଁ ଆଣ୍ଟିବଡ଼ିଟା ପ୍ରେଜେଣ୍ଟ ମିନ୍ସ IgG। ଠିକ୍ ଯେମିତି ମୋଷ୍ଟ ଏବଣ୍ଡାଣ୍ଟ ଆଣ୍ଟିବଡ଼ି ହେଉଛି IgG, second most abundant antibody ହେଉଛି IgA। ଦେନ୍ ନେକ୍ସଟ ହେଉଛି immunoglobulin which can cross placenta barrier. କେଉଁ ଇମ୍ୟୁନୋଗ୍ଲୋବୁଲିନ୍ଟା ପ୍ଲାସେଣ୍ଟାକୁ କ୍ରସ୍ କରିକି ଯାଇପାରିବ, ବା ୟାକୁ ଏମିତି ମୋଡ଼ିଫାଇ କରିକି ମଧ୍ୟ କ୍ୱେଶ୍ଚିନ୍ ଆସିପାରେ ଯେ କେଉଁ ଇମ୍ୟୁନୋଗ୍ଲୋବୁଲିନ୍ ବା ଆଣ୍ଟିବଡ଼ି ମଦରଠୁ ଫିଟସ୍କୁ ଯାଇପାରିବ। ୟାର ଆନ୍ସର୍ ହେବ IgG ବା ଇମ୍ୟୁନୋଗ୍ଲୋବୁଲିନ୍ ଜି। ସୋ ବୁଝିଲ ନା, ଏଇଟା ମଦରରୁ ଫିଟସ୍ ମାନେ ଫିଟସ୍ ବୁଝୁଛ ତ? ଯେଉଁ ବେବିଟା ଯେତେବେଳେ ଜନ୍ମ ହେଇନଥିବ, ଯେତେବେଳେ ମଦରର ୟୁଟେରସ୍ରେ ଗ୍ରୋ ହେଉଥିବ, ଯେତେବେଳେ ଡେଭଲପିଂ ଷ୍ଟେଜ୍ରେ ଥିବ, ସେତେବେଳେ ସେ ବେବିକୁ କ'ଣ କୁହାଯିବ? ଫିଟସ୍ କୁହାଯାଏ। ତ ମଦର ଆଉ ଫିଟସ୍ ଭିତରେ ଗୋଟେ ବ୍ୟାରିୟର ଥାଏ, ପ୍ଲାସେଣ୍ଟା ଥିବ।
ସେ ଯେଉଁ ପ୍ଲାସେଣ୍ଟାକୁ କ୍ରସ୍ କରିକି କେଉଁ ଇମ୍ୟୁନୋଗ୍ଲୋବୁଲିନ୍ ଯାଇପାରିବ? IgG। Then next ହେଉଛି first antibody synthesized by the newborn infant's immune system. Newborn ମାନେ ଛୁଆ ଯେତେବେଳେ ଜନ୍ମ ହେଇଥିବ, ସେତେବେଳେ ସେ ଫାର୍ଷ୍ଟ କେଉଁ ଆଣ୍ଟିବଡି ସିନ୍ଥେସାଇଜ୍ କରିବ ତା ବଡ଼ିରେ? ନ୍ୟୁବର୍ନ ବା ଇନଫାଣ୍ଟସ୍ ମାନଙ୍କରେ ଫାର୍ଷ୍ଟ ଆଣ୍ଟିବଡି ସିନ୍ଥେସାଇଜ୍ ହୁଏ IgM। Then next ହେଉଛି immunoglobulin which is present in the mother's milk, tear, saliva. Mother's milk ମାନେ ଛୁଆ ଜନ୍ମ ହେବା ପରେ ଯେଉଁ ମିଲ୍କ ପ୍ରଡ୍ୟୁସ୍ ହୁଏ। ଏଠି ମଦର୍ସ ମିଲ୍କ ନ ପଚାରିକି କୋଲୋଷ୍ଟ୍ରମ୍ ମଧ୍ୟ ପଚାରି ଦେଇପାରିବ। କୋଲୋଷ୍ଟ୍ରମ୍ଟା ହେଉଛି ଫାର୍ଷ୍ଟ ମଦର ମିଲ୍କ ବୋଲି ଆମେ କହିପାରିବା। ତ ସେ ମଦର୍ସ ମିଲ୍କ, ଟିୟର୍ ଆଉ ସାଲିଭାରେ IgA immunoglobulin present ଥାଏ। ଦେନ୍ ନେକ୍ସଟ ହେଉଛି predominant immunoglobulin during primary immune response. ଏଇଟା ତୁମ ପାଇଁ ହୋମୱାର୍କ। ତୁମେ ମୋତେ କମେଣ୍ଟ କରିକି ନିଜେ ଖୋଜିକି ଜଣାଇବ। କେଉଁ ବୁକ୍ରୁ ଖୋଜ କିମ୍ବା ଗୁଗଲରୁ ଦେଖ, ଯେଉଁଠୁ ବି ଦେଖୁଛ ଦେଖ, ମୋତେ କମେଣ୍ଟ କରିକି ଜଣାଇବ ଯେ କେଉଁ ଇମ୍ୟୁନୋଗ୍ଲୋବୁଲିନ୍ଟା ପ୍ରାଇମେରୀ ଇମ୍ୟୁନ୍ ରେସ୍ପନ୍ସରେ ପ୍ରିଡୋମିନାଣ୍ଟ ଥାଏ। ତ ୟାର ଆକୁ ରିଲେଟ୍ କରିକି ମୁଁ ପ୍ରିଭିୟସ୍ ଭିଡ଼ିଓରେ କିଛି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରେଇଥିଲି, ତୁମେ ସେଇ ଭିଡ଼ିଓଟା ଦେଖିବ। ତା ସହିତ ମୁଁ ପୂର୍ବରୁ ଏମିତି ଗୋଟେ ଭିଡ଼ିଓ ବନେଇଥିଲି, ଯେଉଁଥିରେ କି chapter wise previous 10 year question video ବନେଇଥିଲି। ତ ସେଇ ଭିଡ଼ିଓର ଲିଙ୍କଟା ମଧ୍ୟ ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ତୁମେ ଯେଉଁ ଭିଡ଼ିଓ ଏବେ ଦେଖୁଥିବ, ସେଠି ଟାଇଟଲ୍ ଯେଉଁ ଥିବ, ସେଠି ମୋର୍ ବୋଲି ଲେଖା ହେଇଥିବ। ତାକୁ କ୍ଲିକ୍ କଲେ ତୁମକୁ ମୁଁ ଯାହା ଲିଙ୍କ୍ ଦେଇଥିବି ସେଠି ସବୁ ଥିବ। ତୁମେ ସେ ଲିଙ୍କକୁ କ୍ଲିକ୍ କରିକି ଭିଡ଼ିଓକୁ ଦେଖିପାରିବ। ତ ଏଇ ଯେଉଁ ପ୍ରିଭିୟସ୍ 10 ଇୟର୍ କ୍ୱେଶ୍ଚନ୍ ଯେଉଁ ପ୍ରାକ୍ଟିସ୍ କରିବ, ସେଠି ଆମର 2018 ମସିହା ପୂର୍ବରୁ CHSEର ସିଲାବସ୍ ଅଲଗା ଥିଲା। ସେଥିପାଇଁ ସବୁକିଛି ସେ କ୍ୱେଶ୍ଚନ୍କୁ ପ୍ରାକ୍ଟିସ୍ ନ କରିକି ଏବେକାର ଯେଉଁ ସିଲାବସ୍ ଅଛି ତାକୁ ଦେଖିବ। ସେଇ ସିଲାବସ୍ ଟପିକ୍ରୁ ହିଁ ପ୍ରିଭିୟସ୍ 10 ଇୟର୍ରେ ଯାହା କ୍ୱେଶ୍ଚନ୍ ଆସିଥିବ, ତୁମେ କେବଳ ସେଇ କ୍ୱେଶ୍ଚନ୍କୁ ହିଁ ପ୍ରାକ୍ଟିସ୍ କରିବ। ତୁମେ ସିଲାବସ୍ ଦେଖିବ ଆଉ ତାପରେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖିବ, ତାହେଲେ ତୁମେ ଜାଣିଦେବ ଯେ ଏବର ସିଲାବସ୍ରେ କ'ଣ କ'ଣ ଅଛି। ତ ସେଇ ଭିଡ଼ିଓ ଲିଙ୍କ୍ ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ତୁମେ କ୍ଲିକ୍ କରିକି ଦେଖିନେବ। ଆଉ ଯଦି ଆଜିର ଭିଡ଼ିଓରେ ଯଦି କିଛି ବି ଡାଉଟ୍ ଅଛି, ତାହେଲେ ମଧ୍ୟ ତୁମେ କମେଣ୍ଟ ସେକ୍ସନରେ ଡାଉଟ୍ ପଚାରିପାରିବ। ଆଉ ମୁଁ 2022 ପାଇଁ ଗୋଟେ ପ୍ଲେଲିଷ୍ଟ ବନେଇଥିଲି, ସେଇଥିରେ ମୁଁ ଡେଲି ପ୍ରାକ୍ଟିସ୍ କରେଇଥିଲି ସେମାନଙ୍କୁ ବାୟୋଲୋଜି କ୍ୱେଶ୍ଚିନ୍। ତ ସେଇ ପ୍ଲେଲିଷ୍ଟଟା ଏବର 2023 ଏକ୍ଜାମ୍ ପାଇଁ ମଧ୍ୟ ହେଲ୍ପଫୁଲ୍ ରହିବ। ତ ତା'ର ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି।